ଅନ୍ଧାରେ ଭାଷଣ ଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭାଷଣ ଦେଲା ବେଳେ ଚାଲିଗଲା ବିଦ୍ୟୁତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ବେଳେ ଅନ୍ଧାର। ଏମ୍ଏସ୍ସିବିୟୁ ସମାବର୍ତ୍ତନ ଉତ୍ସବରେ ଅନ୍ଧାରେ ଭାଷଣ ଦେଲେ ରାଷ୍ଟ୍ରପତି। ଭାଷଣ ଆରମ୍ଭ କରିବାର ଅଳ୍ପ ସମୟ ପରେ ବିଜୁଳି ଚାଲିଗଲା।
ଏହି ବିଶ୍ୱବିଦ୍ୟାଳୟର ଉଦ୍ୟମରେ ଏକ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ।
ପୋଡିୟମରେ ଜଳୁଥିବା କ୍ଷୀଣ ଲାଇଟରେ ଭାଷଣ ଦେଲେ ରାଷ୍ଟ୍ରପତି। ପୋଡିୟମର ଝାପ୍ସା ଲାଇଟରେ ଭାଷଣ ଦେଲେ ରାଷ୍ଟ୍ରପତି। ସାରା ହଲ୍ କିନ୍ତୁ ଅନ୍ଧାରେ ଥିଲା। ରାଷ୍ଟ୍ରପତି ଭାଷଣ ଦେଉଥିଲେ ସେତେବେଳେ ହଲ୍ରେ ପୁରା କିଟକିଟ ଅନ୍ଧାରେ ବସିଥିଲେ ନିମନ୍ତ୍ରିତ ଅତିଥିମାନେ।
ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଏବଂ ଛାତ୍ରମାନଙ୍କ ଠାରୁ ଅଧିକ ପାରଦର୍ଶିତା ପ୍ରଦାନ କରୁଥିବା କୁମାର ତ୍ରିପାଠୀ ମହୋଦୟ, ଉପସ୍ଥିତ ଜନପ୍ରତିନିଧିଗଣ, ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ।
ପ୍ରାୟ 9 ମିନିଟ୍ ଅନ୍ଧାରେ ଭାଷଣ ଦେଇଥିଲେ ରାଷ୍ଟ୍ରପତି।
ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ସେଠାରୁ। ଜଗଦୀଶ, ଯେତେବେଳେ ହଠାତ୍ ଲାଇନ୍ ପଳାଇଲା, ରାଷ୍ଟ୍ରପତି ଟିକେ ହସିଦେଲେ ଏବଂ କହିଲେ ଅନ୍ଧାର ଯେତିକି ଆଲୋକ ସେତିକି, ଏବଂ ତାପରେ ପରେ ତାକୁ ହିଁ ଉଦାହରଣ ଦେଇକି ପିଲାଙ୍କୁ ଆଗକୁ ବଢ଼ିବାର ପରାମର୍ଶ ଦେଲେ। ଇଏ ତ ତାଙ୍କ ଭିତରେ ଥିବା ପଜିଟିଭିଟିକୁ ପ୍ରମାଣିତ କରୁଛି, କିନ୍ତୁ ଆମର ବ୍ୟବସ୍ଥାକୁ କ'ଣ ହେଇଗଲା? ଏତେ ଅବ୍ୟବସ୍ଥିତ, 7 ଦିନ ହେବ ଆପଣ ବ୍ୟବସ୍ଥା କରୁଛନ୍ତି ଯେ ରାଷ୍ଟ୍ରପତି ଆସିବେ, ଦେଶର ପ୍ରଥମ ନାଗରିକଙ୍କ ଗସ୍ତ, ଏବଂ କରେଣ୍ଟ ପଳାଉଛି, ସେ ପୁଣି 9 ମିନିଟ୍।
ବିଲକୁଲ ନିହାତି ଭାବରେ କୋଉଠି ନା କୋଉଠି ଇଏ ଗୋଟେ ଚିନ୍ତାଜନକ ବିଷୟ, ଦୁର୍ଭାଗ୍ୟଜନକ କଥା ଯେ ରାଷ୍ଟ୍ରପତି ତାଙ୍କରି ଗାଁକୁ ଆସୁଛନ୍ତି ଏବଂ ସେଠାରେ ଯେତେବେଳେ ବିଶ୍ୱବିଦ୍ୟାଳୟରେ ଅଭିଭାଷଣ ରଖୁଛନ୍ତି, ସେ ସମୟରେ ଅନ୍ଧାର ହେଇଯାଉଛି, ଲାଇଟ୍ ପଳାଉଛି। ଏବଂ ଇଏ ବର୍ତ୍ତମାନ ଆମେ ବାହାରର କନଭୋକେସନ ହଲ୍ର ବାହାରର ଚିତ୍ର ଦେଖାଉଛୁ। ଦୁଇ ଦୁଇଟି ଡିଜି ସକାଳୁ ମଧ୍ୟ ଚାଲିଛି ଏବଂ ପାୱାର ଅନଇଣ୍ଟରପ୍ଟେଡ୍ ଭାବେ ଚାଲିଛି, କିନ୍ତୁ ଏହା ସତ୍ତ୍ୱେ କିଭଳି ଭାବେ ଅନ୍ଧାର ହେଲା ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। ଏବଂ ବଡ଼ କଥା ହେଉଛି, ରାଷ୍ଟ୍ରପତି ଯେତେବେଳେ ଦଉଥିଲେ ଭାଷଣ, ସେ ସମୟରେ ଲାଇଟ୍ କିଭଳି କଟିଗଲା ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ବଡ଼ କଥା ହେଉଛି ଯେ ହଲ୍ରେ ଯେତେବେଳେ ମାଇକ୍ କାମ କରୁଥିଲା, ହଲ୍ରେ ଯେତେବେଳେ ଏସି କାମ କରୁଥିଲା, ସେ ସମୟରେ କାହିଁକି ଲାଇଟ୍ କଟିଗଲା ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେତେବେଳେ ଆମେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ପଚାରୁଛୁ, ସେ କହିବା କଥା ଯେ କିଛି ଟେକ୍ନିକାଲ ଇସ୍ୟୁଜ ଅଛି, କିନ୍ତୁ ତାହା ଆମର ନୁହେଁ, ହଲ୍ ଭିତରେ ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ। ଏବଂ ତିନିଟି ବିଭାଗ ଏଥିରେ ନିର୍ବାହ କରୁଥିଲେ। ପ୍ରଥମ କଥା ହେଉଛି ଟିପିଏନ୍ଓଡିଏଲ୍, ଯିଏକି ବାହାରୁ ପାୱାର ସପ୍ଲାଏ କରୁଥିବା କଥା କହୁଛି, ଆମେ ହଲ୍କୁ ପାୱାର ଦେଇଥିଲୁ ଏବଂ ହଲ୍ ଭିତରେ କିଭଳି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସଂଯୋଗ ରହିବ ତା ଦାୟିତ୍ୱ ଜିଇଡି ଏବଂ ଇଡକୋର ଥିଲା।